ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ସେପ୍ଟେମ୍ବର ମାସ 16 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Odisha ଦେଇ ଗଡ଼ିଲା ଆଉ ଦୁଇ ବନ୍ଦେ ଭାରତ ଟ୍ରେନ୍, ଟାଟାରୁ ଶୁଭାରମ୍ଭ କଲେ ମୋଦି। ଓଡ଼ିଶା ଦେଇ ଗଡ଼ିଲା ଆଉ ଦୁଇ ବନ୍ଦେ ଭାରତ ଟ୍ରେନ୍, ଶୁଭାରମ୍ଭ କଲେ ମୋଦି। ତେବେ ଟ୍ରେନରେ ଯାତ୍ରା କଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରରୁ ଟାଟାନଗର, ରାଉରକେଲାରୁ ହାଉଡ଼ା ଯାତ୍ରା କଲେ। ତେବେ ସୂଚନା ଆସୁଅଛି ହେଉଛି, ୟୁପିଆଇ ସିଷ୍ଟମରେ ହେବ ବଡ଼ ପରିବର୍ତ୍ତନ। ଆସନ୍ତା ସପ୍ତାହରୁ ବଦଳିଯିବ ଏହି ନିୟମ। ଜାଣନ୍ତୁ କିପରି ମିଳିବ ଲାଭ। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟ ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଏହି ୟୁନିଫାଇଡ୍ ଆଇଡେଣ୍ଟିଫିକେସନ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସରକାର ଏକ ନିର୍ଦ୍ଦେଶାବଳୀରେ କହିଛନ୍ତି ଯେ ତେବେ କରଦାତା ଖୁବ୍ ଶୀଘ୍ର ୟୁପିଆଇରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ ପେମେଣ୍ଟ କରିପାରିବେ ବୋଲି ସୂଚନା ଆସୁଅଛି। ହେଉଛି, ମୋଦି ସରକାରଙ୍କର ବଡ଼ ପଦକ୍ଷେପ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ଏକ ରାଷ୍ଟ୍ର ଏକ ନିର୍ବାଚନ। ବର୍ତ୍ତମାନର ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ କାର୍ଯ୍ୟକାଳରେ ଏକ ରାଷ୍ଟ୍ରୀୟ ଏକ ଦେଶ ଏକ ନିର୍ବାଚନ କାର୍ଯ୍ୟକାରୀ ହେବ ବୋଲି ଏକ ସୂତ୍ରରୁ ଜଣାପଡ଼ୁଅଛି। ଏହି ସଂସ୍କାରମୂଳକ ପଦକ୍ଷେପ ନେବାକୁ ଦଳୀୟ ତେବେ ଦଳ ନିର୍ବିଶେଷରେ ସମର୍ଥନ ମିଳିବ ବୋଲି ଆଶା କରାଯାଉଥିବା ସୂଚନା ଆସୁଅଛି। ହେଉଛି, ବଢ଼ିଲା ମାଗଣା ଆଧାର ଅପଡେଟ୍ କରାଇବାର ସମୟସୀମା। ଏବେ ଡିସେମ୍ବର 14 ଯାଏଁ କରିପାରିବେ ଯେଉଁମାନେ ମାଗଣାରେ ଆଧାର ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି। ପୂର୍ବରୁ ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବର ଥିଲା, ଏବେ ତାହାକୁ ବଢ଼ାଇ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଏହାରି ତାରିଖ ବୃଦ୍ଧି କରାଯାଇଛି। ତେବେ ସେପ୍ଟେମ୍ବର 14 ତାରିଖ ଥିବାବେଳେ ଯାହା ଏବେ ଡିସେମ୍ବର 14 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଥିବା ସୂଚନା ଆସୁଅଛି। କେବେ କେଉଁମାନେ କରିବେ? ଯେଉଁମାନଙ୍କର 10 ବର୍ଷ ହେବ ସେମାନଙ୍କର ଆଧାର ଅପଡେଟ୍ ହୋଇନାହିଁ, ସେଇମାନଙ୍କୁ କେବଳ ମାଗଣାରେ କରିବା ପାଇଁ ସୁଯୋଗ ଦିଆଯିବ। ପରବର୍ତ୍ତୀ ହେଉଛି, ଦେଶରେ ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ। ଜନଗଣନା ପାଇଁ ପ୍ରସ୍ତୁତି ହୋଇନାହିଁ। ଜନଗଣନା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ଏହି ପ୍ରକ୍ରିୟାରେ ଜାତି ସମ୍ବନ୍ଧୀୟ ତେବେ ସ୍ତରକୁ ଅନ୍ତର୍ଭୁକ୍ତ କରାଇବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ସୂତ୍ରରୁ ରବିବାର ଏହି ସୂଚନା ଦିଆଯାଇ। ଦ୍ୱିତୀୟଟ ହେଉଛି, ବଡ଼ ଖବର, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ କେଜରିୱାଲଙ୍କର ଘୋଷଣା। ନିକଟରେ ବୋଲେରୋରୁ ଆସିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବଡ଼ ଘୋଷଣା। ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି କହିଛନ୍ତି। ଆସନ୍ତା 2 ଦିନ ଭିତରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ, ମୁଁ ଓ ସିସୋଦିଆ ଜନତାଙ୍କ ପାଖକୁ ଯିବୁ ବୋଲି ତେବେ କେଜରିୱାଲ ଏପରି କହିଛନ୍ତି। ଦ୍ୱିତୀୟଟ ହେଉଛି, ପୁରୀରେ 3 ଦିନିଆ ବିଶ୍ୱ ସାଧୁସନ୍ଥ ସମ୍ମିଳନୀ ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ତୃତୀୟଟ ହେଉଛି, ଆହୁରି 2 ଦିନ ଛେଚିବ କାଚିବ ବର୍ଷା। ଆଜି ଓ ଆସନ୍ତାକାଲି କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାଣନ୍ତୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତଟି ଏବେ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ରହିଛି। ଏହା ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରୁଛି। ଗଭୀର ଅବପାତ ଭାବେ ଏହାର ତୀବ୍ରତା ତେବେ ରହିଛି। ତା ପରବର୍ତ୍ତୀ 48 ଘଣ୍ଟାରେ ଧୀରେ ଧୀରେ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି। ଅବପାତରେ ପରିଣତ ହୋଇ ଏହା ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ପଶ୍ଚିମ ଦିଗରେ ଗତି କରିବ। ତେବେ ଏହାର ପ୍ରଭାବରେ ଆଜି ଓ ଆସନ୍ତାକାଲି ଓଡ଼ିଶାରେ ବର୍ଷା ସମ୍ଭାବନା ରହୁଛି ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆଜି ଓ କାଲି 8ଟା ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ ତେବେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, 7ରୁ 20 ସେମି ବର୍ଷା ହେବାର ସମ୍ଭାବନା ଥିବାବେଳେ ସ୍ଥାନେ ସ୍ଥାନେ ଅତି ଭୀଷଣ ବର୍ଷା ହୋଇପାରେ। ତେବେ ସେହି ସମୟ ମଧ୍ୟରେ କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼ ଜିଲ୍ଲାରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ସେହିପରି ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ଭଦ୍ରକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରେ ପ୍ରବଳରୁ 7ରୁ 11 ସେମି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଦ୍ୱିତୀୟଟି ହେଉଛି, ପ୍ରଧାନମନ୍ତ୍ରୀଙ୍କ ଆଗମନ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସୁରକ୍ଷାରେ 81 ପ୍ଲାଟୁନ ପୋଲିସ ଫୋର୍ସ ଓ 2 କମ୍ପାନୀ ସିଆରପିଏଫ୍। ଦିନକ ପରେ ଆସୁଛନ୍ତି ମୋଦି। ତେବେ ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପ୍ରସ୍ତୁତି ତେବେ ଜୋରସୋରରେ ଚାଲିଛି। ତେବେ ମୋଦି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଦିଙ୍କ ଗସ୍ତକୁ ନେଇ ଜନତା ମଇଦାନରେ ପ୍ରସ୍ତୁତି। ଏହା ସହିତ ସମଗ୍ର ଅଞ୍ଚଳ ଏସ୍ପିଜି କଣ୍ଟ୍ରୋଲରେ ରହିବ। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପିଜି ଓ ତେବେ ବୋମା ସ୍କ୍ୱାଡ୍ ଟିମ୍ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, 60,000 ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ଫାଇଦା, ତିଆରି ହେବ ଗୋଲ୍ଡେନ କାର୍ଡ। ଆୟୁଷ୍ମାନ ଯୋଜନାକୁ ନେଇ କ୍ୟାବିନେଟ୍ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ଏହି ନିଷ୍ପତ୍ତି ଅନୁସାରେ 70 ବର୍ଷ ବା ତତୋର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କୁ ମଧ୍ୟ ଆୟୁଷ୍ମାନ ଯୋଜନାରେ ସାମିଲ କରାଇବା ପାଇଁ ଘୋଷଣା ହୋଇଅଛି। ତେବେ ଏହି ଯୋଜନା ଅଧୀନରେ ଦେଶର ପ୍ରାୟ 60,000ରୁ ଅଧିକ ବୟସ୍କ ଗରିବ ଲୋକଙ୍କୁ ମିଳିପାରେ ବଡ଼ ଉପହାର। ଏହି ବ୍ୟକ୍ତିମାନଙ୍କୁ ଆୟୁଷ୍ମାନ ଗୋଲ୍ଡେନ କାର୍ଡ ପ୍ରଦାନ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ନୂଆ ଯୋଜନା ଅନୁସାରେ 70 ବର୍ଷରୁ ଅଧିକ ବୟସ୍କ ହୋଇଥିବା ନେଇ ଆଧାର କାର୍ଡ଼ରୁ ହିଁ ପ୍ରମାଣ ମିଳିପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ଆବଶ୍ୟକତା ରହିବ ନାହିଁ। ଏହା ସହିତ ପେନ୍ସନ୍ ପାଉଥିବା ବ୍ୟକ୍ତି ମଧ୍ୟ ଏହାର ଲାଭ ପାଇପାରିବେ। ପୁରୁଣା ଆୟୁଷ୍ମାନ ଏବଂ ନୂଆ ଆୟୁଷ୍ମାନ ଯୋଜନାରେ ଏକ ବଡ଼ ଅନ୍ତରର ଦେଖିବା ପାଇଁ ମିଳିବ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଏସ୍ବିଆଇରେ ପୂରଣ ହେବ ମ୍ୟାନେଜର ପଦବୀ, ଚାଲିଛି ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ପାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି। ଯଦି ଆପଣ ମଧ୍ୟ ଏସ୍ବିଆଇରେ କାମ କରିବା ପାଇଁ ଆଗ୍ରହୀ ଏବଂ ଆପଣଙ୍କ ପାଇଁ ଏକ ଭଲ ସୁଯୋଗ। ଏନେଇ ଏସ୍ବିଆଇ ଏକ ନୂଆ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି, ଯାହା ଆପଣଙ୍କୁ ଆବେଦନ କେମିତି କରିବେ ସେ ବିଷୟରେ କହିବୁ। ଏହି ନିଯୁକ୍ତି ମାଧ୍ୟମରେ ଏସ୍ବିଆଇରେ ଡେପୁଟି ମ୍ୟାନେଜର ଓ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏନେଇ 1500ରୁ ଅଧିକ ପଦବୀ ଖାଲି ଥିବା ସୂଚନା ଆସୁଅଛି। ଦ୍ୱିତୀୟଟି ହେଉଛି, ଲଗାତାର ଭାବେ 2 ଦିନ ସ୍କୁଲ ବନ୍ଦ ରହିବ। ଓଡ଼ିଶା ଛାତ୍ରଛାତ୍ରୀଙ୍କ ପାଇଁ ଜରୁରୀ ଖବର। ଲଗାତାର 2 ଦିନ ସ୍କୁଲ ଛୁଟି ରହିବ। ଓଡ଼ିଶାର କୌଣସି ସ୍କୁଲରେ ପଢ଼ୁଥିଲେ ଜରୁରୀ ଅପଡେଟ୍। ସେପ୍ଟେମ୍ବର 16, 17ରେ ବନ୍ଦ ରହିବ ସ୍କୁଲ। ସେପ୍ଟେମ୍ବର 16 ଅର୍ଥାତ୍ ଆଜି ମହମ୍ମଦ ଜୟନ୍ତୀ ଥିବାରୁ ସ୍କୁଲ ଛୁଟି। ସେହିପରି 17 ତାରିଖ କାଲି ମୋଦିଙ୍କର ଜନ୍ମଦିନ ଏବଂ ସୁଭଦ୍ରା ଯୋଜନା ସହାୟତା ଟଙ୍କା ପ୍ରଥମ କିସ୍ତି ପ୍ରଦାନ କରାଯିବ। ଏଥିପାଇଁ ଓଡ଼ିଶା ଗସ୍ତ କରିବେ ମୋଦି। ଓଡ଼ିଶାରେ ଏହି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବାରୁ ସେପ୍ଟେମ୍ବର 17ରେ ଭୁବନେଶ୍ୱରରେ ବିପୁଳ ଜନସମାଗମ ହେବ, ଯାହାକୁ ନଜରରେ ରଖି ରାଜ୍ୟ ସରକାର ଭୁବନେଶ୍ୱର ମହାନଗର ନିଗମ ସମସ୍ତ ସ୍କୁଲ ଓ କଲେଜ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନେ ଆଜି ଓ କାଲି ସ୍କୁଲ ଛୁଟି ରହୁଅଛି। ଦ୍ୱିତୀୟଟି ହେଉଛି ବଡ଼ ଖବର, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ କେଜରିୱାଲଙ୍କର ଘୋଷଣା। ନିକଟରେ ବୋଲେରୋରୁ ଆସିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବଡ଼ ଘୋଷଣା। ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି କହିଛନ୍ତି। ଆସନ୍ତା 2 ଦିନ ଭିତରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ବୋଲି କହିଛନ୍ତି। ଏହାଛଡ଼ା ସେ କହିଛନ୍ତି ଯେ ମୁଁ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ। ମୁଁ ଓ ସିସୋଦିଆ ଜନତାଙ୍କ ପାଖକୁ ଯିବୁ ବୋଲି ତେବେ କେଜରିୱାଲ ଏପରି କହିଛନ୍ତି। ଦ୍ୱିତୀୟଟି ହେଉଛି, ସୁଭଦ୍ରା ଯୋଜନାରେ ଆସିଲା 1 ଟଙ୍କା। ଆପଣଙ୍କ ଆକାଉଣ୍ଟକୁ ଆସିଛି କି 1 ଟଙ୍କା? ତେବେ 1 ଟଙ୍କା ଆସିଥିବା ଲୋକମାନେ ନିଶ୍ଚିତ ଜାଣନ୍ତୁ କି ମୋଦି ଯେଉଁଦିନ ଆସିବେ, ମାନେ 17 ତାରିଖ ଦିନ ସମସ୍ତଙ୍କୁ ମିଳିବ 5000 ଟଙ୍କା। ତେବେ ଆକାଉଣ୍ଟ କନଫର୍ମ ହେଲା ଯେ ଆପଣମାନେ ଟଙ୍କା ପାଇଲେ 1 ଟଙ୍କା, ମାନେ ଆଉ 5000 ଟଙ୍କା ପାଇବା ପାଇଁ ଯାଉଛନ୍ତି। ତେବେ ସୂଚନା ରହୁଛି କି ଏବେ ଯେଉଁମାନଙ୍କୁ ମିଳିନାହିଁ ସେମାନଙ୍କୁ କ'ଣ ଟଙ୍କା ମିଳିବ ନାହିଁ, କ'ଣ ଅପଡ଼େଟ୍ ଆସିଛି ସମ୍ପୂର୍ଣ୍ଣ ତଥ୍ୟ ଏବେ ଜାଣନ୍ତୁ। ତେବେ ଆପଣଙ୍କ ଆକାଉଣ୍ଟକୁ ଆସିଛି କି 1 ଟଙ୍କା? ନ ଆସିଥିଲେ 17 ତାରିଖରେ ନିଶ୍ଚୟ ପାଇବେ ସୁଭଦ୍ରା ଟଙ୍କା।
ତେବେ ସୁଭଦ୍ରାରେ ଆବେଦନକାରୀଙ୍କର ତାଲିକାରେ ଆଉ 10 ଲକ୍ଷ ଯୋଡ଼ି ହୋଇଛନ୍ତି। ସେପଟେ ସରକାର ବି ଆରମ୍ଭ କରିଛନ୍ତି ଟ୍ରାଏଲ୍ ରନ୍। 17ରେ ପ୍ରଥମ କିସ୍ତି ଟଙ୍କା ପଠାଇବା ପୂର୍ବରୁ କାଲି ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ପଠାଯାଇଛି। କାରଣ ସୁଭଦ୍ରା ସହାୟତା ପାଇଁ ଏ ମେସେଜ ଏବେ ସବୁଠୁ ମୂଲ୍ୟବାନ। ଯାହା ମୋବାଇଲକୁ ଏକ ମେସେଜ ଆସିଛି, ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିବା ସୁନିଶ୍ଚିତ ହୋଇଛି। ପରୀକ୍ଷାମୂଳକ ଭାବେ 1 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଛାଡ଼ି ଯୋଗ୍ୟ ହିତାଧିକାରୀଙ୍କ ତେବେ ମନରୁ ଦ୍ୱନ୍ଦ୍ୱ ଦୂର କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହା ଚୂଡ଼ାନ୍ତ ତାଲିକା ନୁହେଁ, ବୁଝିପାରୁଥିବେ, ଏହା ଚୂଡ଼ାନ୍ତ ତାଲିକା ନୁହେଁ, କାହିଁକିନା ଆଗକୁ ଯୋଗ୍ୟ ହିତାଧିକାରୀ ଚୟନ ପ୍ରକ୍ରିୟା ଜାରି ରହିବ। ତେବେ ଏବେ ରିସେଣ୍ଟଲି ଯେଉଁମାନେ କାଲି ସପୋଜ 1 ଟଙ୍କା ମିଳିଛି, ତେବେ 2 ଦିନ ପୂର୍ବରୁ ଯେଉଁମାନେ କରିଥିଲେ ଆପ୍ଲାଇ, ତେବେ ସେମାନଙ୍କ ଆକାଉଣ୍ଟକୁ ଆସିପାରି ନାହିଁ କିଛି ଲୋକଙ୍କର, ସେମାନଙ୍କୁ ମଧ୍ୟ 1 ଟଙ୍କା ଆସିବ। ଯଦି ଆସିନାହିଁ, ସେମାନେ ଭାବୁଥିବେ ଏମିତି କିଛି, ତେବେ ଭାବିବା ଦରକାର ନାହିଁ। କିନ୍ତୁ ଯେଉଁମାନେ 2 ଦିନ ପୂର୍ବରୁ ବହୁତ ଦିନ ହେଲାଣି ଆବେଦନ କରିଛନ୍ତି, ସେମାନଙ୍କୁ ଏ ଟଙ୍କା ଆସିଛି। ତେବେ ଏହାରି ଭିତରେ ଅନେକ ମହିଳାଙ୍କ ଆକାଉଣ୍ଟକୁ 1 ଟଙ୍କା ଆସିନଥିବାରୁ ବଢ଼ୁଛି ଦ୍ୱନ୍ଦ୍ୱ, ଯାହାକୁ ଦୂର କରିବା ସହିତ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, 17 ତାରିଖକୁ ନେଇ ଭୟଭୀତ ହୁଅନ୍ତୁ ନାହିଁ, ଶେଷ ପର୍ଯ୍ୟାୟ। ତେବେ ଶେଷ ପର୍ଯ୍ୟନ୍ତ ଯୋଗ୍ୟ ମହିଳା ହିତାଧିକାରୀ ପାଇବେ ସୁଭଦ୍ରା ସହାୟତା ବୋଲି କାଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଏହିପରି ଭାବେ ସୂଚନା ଆସିଛି, ଯେଉଁମାନେ 1 ଟଙ୍କା ପାଇନାହାନ୍ତି ସମସ୍ତେ ପାଇବେ। ସମସ୍ତେ ଏବେ ତେବେ ଆପ୍ଲାଇ କରିନିଅନ୍ତୁ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ। ଏଥିପାଇଁ ସମ୍ପୂର୍ଣ୍ଣ ଶ୍ଲୋକ ମୁଖ୍ୟ କରାଯାଇଛି। ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଇ କରିଛନ୍ତି କି ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ହେଉଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ପୁଣି ଏକ ବଡ଼ ଖବର। 1 ନଭେମ୍ବରରୁ ଏହି ଲୋକଙ୍କୁ ମିଳିବ ନାହିଁ ଆଉ ରାସନ। ସରକାରଙ୍କର ସ୍ୱଳ୍ପ ମୂଲ୍ୟରେ ରାସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏକ ରାସନ କାର୍ଡ଼ ରହିବା ଆବଶ୍ୟକ। କିନ୍ତୁ ଏବେ ରାସନ କାର୍ଡ଼ରେ ଏମାନଙ୍କୁ ମିଳିବ ନାହିଁ ମାଗଣା ରାସନ। ଜାଣନ୍ତୁ କାହା ପାଇଁ ଓ କେଉଁଥିପାଇଁ। ତେବେ ସରକାର କାର୍ଡ଼ଧାରୀଙ୍କ ପାଇଁ ସରକାର ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା 1 ନଭେମ୍ବରରୁ ଏହାକୁ ପୂରଣ ଓ ନ କରିଥିବା ହିତାଧିକାରୀଙ୍କ ରାସନ ବନ୍ଦ ହେବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ଆବଶ୍ୟକତା। ତେବେ ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏହା ସମ୍ପର୍କରେ ସୂଚନା ପୂର୍ବରୁ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଏହା ସତ୍ତ୍ୱେ ଅନେକ ରାସନ କାର୍ଡ଼ଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯେଉଁମାନେ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର ରାସନ ବନ୍ଦ ହେବ। ତେବେ ବିଭାଗ ଦେଇଥିବା ସୂଚନା ଅନୁଯାୟୀ eKYC ପାଇଁ ଶେଷ ତାରିଖ 31 ଅକ୍ଟୋବର ଭାବେ ସ୍ଥିର କରାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ଆବଶ୍ୟକ। ତେବେ ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଏ ସମ୍ପର୍କରେ ସୂଚନା ପୂର୍ବରୁ ପ୍ରକାଶ ପାଇଛି। ତେବେ ଶେଷ ତାରିଖ eKYC ପାଇଁ ଶେଷ ତାରିଖ ହେଉଛି 31 ଅକ୍ଟୋବର ଭାବେ ସ୍ଥିର କରାଯାଇଛି। ଯଦି ଜଣେ ରାସନ କାର୍ଡ଼ଧାରୀ 31 ଅକ୍ଟୋବର ସୁଦ୍ଧା eKYC ପ୍ରକ୍ରିୟା ସମ୍ପୂର୍ଣ୍ଣ ନ କରନ୍ତି, ତେବେ ସେ ଆସନ୍ତା ମାସ ପାଇଁ ରାସନ ପାଇପାରିବେ ନାହିଁ। ଏପରି ରାସନ କାର୍ଡ଼ଧାରୀଙ୍କ ପାଇଁ ନାମ ମଧ୍ୟ ରାସନ କାର୍ଡ଼ରୁ ହଟାଯିବ ନାହିଁ, କିନ୍ତୁ ସେମାନଙ୍କୁ ରାସନ ମିଳିବ ନାହିଁ ବୋଲି ସୂଚନା ଆସୁଅଛି। ଯେଉଁମାନେ eKYC କରିବେ, ସେମାନଙ୍କୁ କେବଳ ରାସନ ମିଳିବ ବୋଲି ସୂଚନା ଆସୁଛି, କିନ୍ତୁ ରାସନ କାର୍ଡ଼ରୁ ଯେଉଁମାନଙ୍କୁ ମିଳିବ ନାହିଁ, ସେମାନଙ୍କର ନାଁ କଟିବ ନାହିଁ ବୋଲି ସୂଚନା ରହୁଛି। eKYC ବିନା ରାସନ କାର୍ଡ଼ ରଦ୍ଦ ହେବ। ତେବେ ଏହା ପରେ ସବୁ ଲୋକମାନେ ସରକାରଙ୍କ ଯୋଜନାର ଲାଭ ପାଇପାରିବେ। ଖୁବ୍ ଶୀଘ୍ର ଏବେ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ହେଉଛି, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଆସିଲା ପୁଣି ଏକ ବଡ଼ ଅପଡେଟ୍। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କୁ ମିଳିବ ଏବେ 3000 ଏବଂ 3500 ଟଙ୍କା। ତେବେ 17 ତାରିଖ ଦିନ ମୋଦି ଆସିବେ ଏବଂ ମୋଦି ଆସିବା ଦିନ ସୁଭଦ୍ରା ଟଙ୍କା ସହାୟତା ରାଶି ବୃଦ୍ଧି ହେବ। ଧାନର ଏମ୍ଏସ୍ପି ମୂଲ୍ୟ ମଧ୍ୟ ବୃଦ୍ଧି ହେବ ସୂଚନା। ଏହା ସହିତ ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ବୃଦ୍ଧି ହେବ ବୋଲି ସୂଚନା ରହୁଛି। ତେବେ ବିଜେପି ତାର ଭୋଟ ପୂର୍ବରୁ ଏହି ପ୍ରତିଶ୍ରୁତି ଦେଇଥିଲା, ଯାହା ଏବେ ପୂରଣ ହେବା ପାଇଁ ଯାଉଛି। ମୋଦି ତେବେ 17 ତାରିଖ ଦିନ ଆସିବେ, ସୁଭଦ୍ରା ଟଙ୍କା ସହାୟତା ଟଙ୍କା ପ୍ରଥମ କିସ୍ତି ଟଙ୍କା ରିଲିଜ୍ କରିବେ। କିନ୍ତୁ ଏହାରି ଭିତରେ ଭତ୍ତା ଟଙ୍କା ମଧ୍ୟ ବୃଦ୍ଧି କରିକି ଯିବେ, ଯାହା 28 ତାରିଖ ଠାରୁ ଭତ୍ତା ବଢ଼ିକି ଆସିବ ବୋଲି ସୂଚନା ରହୁଛି। ତେବେ ଯେ କେଉଁମାନଙ୍କୁ ମିଳିବ କେତେ ଟଙ୍କା ଜାଣନ୍ତୁ। ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷ ଭିତରେ, ସେମାନଙ୍କୁ 3000 ଏବଂ 80 ବର୍ଷର ଉପର ସମସ୍ତ ଭିନ୍ନକ୍ଷମ 80% ଉପରକୁ ହେବ। ସେହିପରି 80 ବର୍ଷ ଉପର ଲୋକଙ୍କୁ ତେବେ ଭତ୍ତା 3500 ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।